ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ରାଜ୍ୟ ସରକାରଙ୍କ ଆହାର ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ 38ଟି ନୂଆ ଆହାର କେନ୍ଦ୍ରର ଶୁଭାରମ୍ଭ କରିବା ପରେ ଚାନ୍ଦବାଲିରେ ଏହାର ଉଦ୍ଘାଟନ କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ଏହି ଆହାର କେନ୍ଦ୍ର ଉଦ୍ଘାଟନ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ଚାନ୍ଦବାଲିକୁ ଆସୁଥିବା ଲୋକେ ଏହାଦ୍ୱାରା ଉପକୃତ ହେବେ।
2 କୋଟି 15 ଲକ୍ଷ ଟଙ୍କା। ଆଜି ଯେଉଁ ଆହାର କେନ୍ଦ୍ର ଖୋଲିଛି, ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଏଠି ଚାନ୍ଦବାଲିରେ ପ୍ରତ୍ୟେକ ଦିନ ବହୁ ଗରିବ ଗୁରୁବା ଲୋକ ମେଡ଼ିକାଲଠୁ ଆରମ୍ଭ କରି ତହସିଲ, ବ୍ଲକ ସବୁ ଆସନ୍ତି ଏବଂ ଚାନ୍ଦବାଲି ଏନ୍ଏସିରେ ମଧ୍ୟ ବହୁ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ଏହି ଆହାର କେନ୍ଦ୍ର ଖୋଲିବା ଫଳରେ 5 ଟଙ୍କାରେ ପ୍ରତ୍ୟେକ ଦିନ 300 ଲୋକ ଖାଇବାର ଯେଉଁ ବ୍ୟବସ୍ଥା କରାଯାଇଛି।
ଯେଉଁ ଉଦ୍ଦେଶ୍ୟ ରଖିକି ଆହାର କେନ୍ଦ୍ର ଆଜି ଓଡ଼ିଶାର ପୁରପଲ୍ଲୀରେ ସବୁ ବ୍ଲକ ସ୍ତରୀୟରେ ଖୋଲାଯାଇଛି, ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି ମାନ୍ୟବର ଆମର ବିଧାୟକ ମହୋଦୟଙ୍କୁ, ଯିଏକି ଏହାକୁ ସଫଳ ରୂପାୟନ କରିପାରିଲେ।